ସମସ୍ତଙ୍କୁ ପ୍ରଣାମ। ଆଜି ସ୍ୱର୍ଗର ଶକ୍ତିଗୁଡ଼ିକ ବିଚଳିତ ଅଛନ୍ତି। ହେ ମଣିଷ, ତୁମେ ଉଠ, ଦିବ୍ୟ ଅନୁଦାନ ନିଅ। ତୁମେ ଜାଗ୍ରତ ବୁଦ୍ଧିର ଏହି ଶକ୍ତି ନେଇ ଏପରି କି ଧରା, ଗଗନ ସବୁଠାରେ ବ୍ୟାପିଯାଅ। ସିଦ୍ଧ ତୁମେ ମନ୍ତ୍ର ବିଜ୍ଞାନକୁ କରିଛ, ନିତ୍ୟ ନୂଆ ଉପକରଣ ହାତରେ ଆଣିଛ। ଏବେ ଏହାକୁ ଶ୍ରେଷ୍ଠ ପଥରେ ନିୟୋଜିତ କର। ସୃଷ୍ଟିର ହିତକୁ ଭଲ ଭାବରେ ଚିହ୍ନି ନିଅ। ପୁସ୍ତକର ନାମ ଗୀତ ସଞ୍ଜିବନୀ ଭାଗ 3। ପୁସ୍ତକ ପରିଚୟ। କ୍ରାନ୍ତିକୁ ଗତି ଦେବା ପାଇଁ ସଙ୍ଗୀତକୁ ପ୍ରବଚନ ଅପେକ୍ଷା ଅଧିକ ପ୍ରଭାବଶାଳୀ କୁହାଯାଇଛି। କୌଣସି ବକ୍ତାର ପ୍ରବଚନକୁ ଶୁଣିବା ପାଇଁ ଲୋକ ସେତେବେଳେ ଏକତ୍ରିତ ହୁଅନ୍ତି, ଯେତେବେଳେ ସେ ଜଣେ ପ୍ରସିଦ୍ଧ ବକ୍ତା, ପ୍ରତିଷ୍ଠିତ ସନ୍ଥ କିମ୍ବା ନେତା ହୋଇଥିବେ। କିନ୍ତୁ ସଙ୍ଗୀତ ଏହି ସବୁଠାରୁ ମୁକ୍ତ ଅଟେ। ଯଦି କାହାର କଣ୍ଠ ସରସ ଏବଂ ଭାବ ଭଲ ଅଟେ, ତାହାହେଲେ ସଙ୍ଗୀତ ଶୁଣିବା ପାଇଁ ଧନୀ ଗରିବ, ଶିକ୍ଷିତ ଅଶିକ୍ଷିତ ସବୁ ଏକାଠି ହୋଇଯାଆନ୍ତି। ଏହା ବ୍ୟତୀତ ସଙ୍ଗୀତରେ ବିଚାର ସହିତ ଭାବନାକୁ ମଧ୍ୟ ସ୍ପର୍ଶ କରିବାର ଅସାଧାରଣ କ୍ଷମତା ଅଛି। ଭାରତର ଧର୍ମପରାୟଣ ଜନତାର ଭାବକୁ ପ୍ରଭାବିତ କରିବାରେ ଯେତିକି ପ୍ରଭାବ ଧାର୍ମିକ କର୍ମକାଣ୍ଡରେ ଥାଏ, ପ୍ରାୟ ସେତିକି ହିଁ ସଙ୍ଗୀତର ମଧ୍ୟ ଥାଏ। ବିଚାର କ୍ରାନ୍ତି ମାଧ୍ୟମରେ ଏହି ଛୋଟ ଛୋଟ ଗୀତଗୁଡ଼ିକ ସାଧାରଣ ଜନତାଙ୍କ ନିକଟରେ ସାମାନ୍ୟ ବାଦ୍ୟ ସହିତ ଗାଇବା ପାଇଁ ଉପଲବ୍ଧ ଅଟେ। ଏହି ସଙ୍ଗୀତ ସଂଗ୍ରହ ଏପରି ଯୁଗ ସଙ୍ଗୀତଜ୍ଞଙ୍କୁ ସହଯୋଗ ଦେବା ଦୃଷ୍ଟିରେ ସୃଷ୍ଟି କରାଯାଇଅଛି, ଯାହା କମ ପ୍ରସ୍ତୁତିରେ ମଧ୍ୟ କାମ ଚଳାଇ ପାରିବେ, ସାଧାରଣ ଗାୟକ ମଧ୍ୟ ଗାଇପାରିବେ। ଏଥିରେ ସେଇ ସଙ୍ଗୀତ, ଭଜନ ଆଦି ସାମିଲ କରାଯାଇଛି, ଯାହା ଲୋକମାନଙ୍କ ମଧ୍ୟରେ ବହୁତ ପ୍ରଭାବଶାଳୀ ସିଦ୍ଧ ହୋଇଛି। ଏଥିରେ ବନ୍ଦନା, ଭଜନ, ରାଷ୍ଟ୍ର ଜାଗରଣ, ବ୍ୟସନ ମୁକ୍ତି, କୁରୀତି ଉନ୍ମୂଳନ, ସତ୍ପ୍ରବୃତ୍ତି ସମ୍ବର୍ଦ୍ଧନ, ନାରୀ ଜାଗରଣ, ସାଧନା, ଶିକ୍ଷା, ସ୍ୱାବଲମ୍ବନ ଆଦି ବିଭିନ୍ନ ଆନ୍ଦୋଳନ ସମ୍ବନ୍ଧିତ ଗୀତ ରହିଛି। ଯଦି କ୍ଷତ୍ରିୟ ଯୁଗ ସଙ୍ଗୀତରେ ଟୋଲି ଏହାର ଉପଯୋଗ ବିବେକପୂର୍ବକ କରିବେ, ତେବେ କୌଣସି ପ୍ରକାରର ଜନସମୂହରେ ଯୁଗ ବିଚାରର ସଞ୍ଚାର ସହଜ ଏବଂ ସରସ ଢଙ୍ଗରେ କରାଯାଇପାରିବ। ଯଦି ଅଳ୍ପ ଅଧ୍ୟୟନ କରି ଏହା ସହିତ ମଝିରେ ସଂକ୍ଷିପ୍ତ ସାର୍ଥକ ଟିପ୍ପଣୀର ଅଭ୍ୟାସ କରାଯାଇପାରିବ, ତେବେ କହିବାକୁ ଆଉ କ'ଣ ଅଛି? ଏହି ପ୍ରକାର ଭଜନୋପଦେଶ ପରି ଶୈଳୀ ଆଧାରରେ ଛୋଟ ଛୋଟ ସଙ୍ଗୀତ ଟୋଲି ବଡ଼ ବଡ଼ ଉପଦେଶକଙ୍କଠାରୁ ଅଧିକ ପ୍ରଭାବ ପକାଇ ପାରିବେ। ଆଶା କରାଯାଉଛି ଯେ ଯୁଗକ୍ରାନ୍ତିର ପ୍ରୟୋଜନରେ ଏହି ଗୀତମାଳା ସହାୟକ ହେବ। ଆପଣଙ୍କ ସମ୍ମୁଖରେ ଉପସ୍ଥାପିତ କରାଯାଉଛି ଏକ ଗୀତମାଳା, ଯାହାକି ପ୍ରତ୍ୟେକ ଘରର ସୌନ୍ଦର୍ଯ୍ୟରେ ପରିଣତ ହୁଏ ଏବଂ ଯଦି ପ୍ରତ୍ୟେକ ବ୍ୟକ୍ତି ସେହି ଗୀତଗୁଡ଼ିକୁ ଗୁଣୁଗୁଣୁ କଲେ ଧରାରେ ସ୍ୱର୍ଗ ପରି ବାତାବରଣ ସୃଷ୍ଟି ହୋଇଯିବ। ପୁସ୍ତକର କିଛି ଅଂଶ। ଏବେ ନବଯୁଗର ଗଙ୍ଗୋତ୍ରୀରୁ ବହୁଛି ଧାରା ଜ୍ଞାନର, ଆମେ ଯୁଗର ନିର୍ମାଣ କରିବା ଏହି ସଂକଳ୍ପ ଆମର। ଅବତରିତ ହୋଇ ମା ଗାୟତ୍ରୀ ଯୁଗଶକ୍ତି ବନିଛି ନିଶ୍ଚୟ ଜାଣ, ଆସିଗଲା ସମୟ ଯୁଗ ବଦଳିବ, ଏହି କାଳଶକ୍ତିକୁ ତୁମେ ଚିହ୍ନ। ଯଦି ଆମେ ଦେଶର କାମରେ ଆସିଲେ ନାହିଁ, ଧରା କ'ଣ କହିବ, ଗଗନ କ'ଣ କହିବ? ଚାଲ ଶ୍ରମ କରିବା, ନିଜ ଦେଶ ସୁଧାରିବା। ଏବେ ତ କଷ୍ଟ ଦୁଃଖ ହୃଦୟର ମା ଆମେ ଚିହ୍ନିଲୁ, ସେଥିପାଇଁ ତ ଏ ଗେରୁଆ ବାନା ଆମେ ପିନ୍ଧିନେଲୁ। ଆତ୍ମସାଧନା ଏହିପରି ହେଉ, ଯାହା ତରଳେଇ ଦେଉ ପଥରକୁ, ଶାଶ୍ୱତ ପ୍ରାଣ ଜ୍ୟୋତି ପିଇଯାଉ ଅନ୍ଧକାର ଅଜ୍ଞାନତାକୁ। ପୁସ୍ତକର କିଛି ବିନ୍ଦୁ। ଅନ୍ଧକାର ଆସୁରିକ ବୃତ୍ତିର, ନିଜ ଭକ୍ତିର ଅମୃତ ଯଦି ଆମେ ଦେଶର ନୁହେଁ। ଅବତରିତ ହୋଇ ମା ଗାୟତ୍ରୀ ଏବେ ନବଯୁଗର ଗଙ୍ଗୋତ୍ରୀ, ଆଜି ଆବଶ୍ୟକ ଭାରତ ମାକୁ ଆତ୍ମସାଧନା ଏପରି ହେଉ। ଆପଣଙ୍କୁ କ'ଣ ମିଳିଯାଇଛି? ଲେଖକଙ୍କ ପରିଚୟ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ 1911ରୁ 1990 ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ, ଯୁଗ ନିର୍ମାଣ ଯୋଜନାର ସୂତ୍ରଧର, ଯୁଗ ଋଷି ଏବଂ ବୈଜ୍ଞାନିକ ଅଧ୍ୟାତ୍ମବାଦର ପ୍ରଣେତା ହେବା ସହିତ ବିଶିଷ୍ଟ ସାହିତ୍ୟ ସୃଜେତା, ଯିଏ 3200ରୁ ଅଧିକ ପୁସ୍ତକ ଲେଖିଛନ୍ତି। ଧନ୍ୟବାଦ।